କେସିଙ୍ଗା ବ୍ଲକ ବାଲସି କ ହାଇସ୍କୁଲ ଗେଟ୍ରେ ତାଲା, ବିଦ୍ୟାଳୟ ବାହାରେ ସ୍କୁଲ ପିଲା। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିବାଦକୁ ନେଇ ଶିକ୍ଷାଦାନ ବାଧାପ୍ରାପ୍ତ। ଡେପୁଟେସନ ଶିକ୍ଷକଙ୍କୁ ପୁନଃ ନିଯୁକ୍ତି ବାତିଲକୁ ନେଇ ସ୍କୁଲ ସମ୍ମୁଖରେ ଧାରଣା। ଶିକ୍ଷା କମିଟି ସଭାପତି ଗୋପାଳ ସାହୁଙ୍କ ନେତୃତ୍ୱରେ ଗୋଟେ ପଟେ ଗଣଧାରଣା ଦିଆଯାଉଥିବା ବେଳେ ଅନ୍ୟପଟେ ଶିକ୍ଷକ ବଂଶୀଧର ରାଉତଙ୍କୁ ସମର୍ଥନ ଜଣାଇ ଧାରଣା ଦେଇଛନ୍ତି କିଛି ହାତ ଗଣତି ସମର୍ଥକ। ଫଳରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଯୋଗୁଁ ଗେଟ୍ ବାହାରେ ବସିଛନ୍ତି ସ୍କୁଲ ଛାତ୍ରଛାତ୍ରୀ। ତେବେ ଆଉ ଦିନ ଦୁଇ ଦିନ ମଧ୍ୟରେ ଦଶମ ନବମ ଶ୍ରେଣୀର ଛାତ୍ରୀଙ୍କ ପରୀକ୍ଷା ଥିବାବେଳେ ଏଭଳି ସ୍ଥିତିରେ କୁନି କୁନି ପିଲାଙ୍କୁ ନେଇ ରାଜନୀତି ଜୋର ଧରିଥିବା ବେଳେ ଦୋଛକିରେ ଶିକ୍ଷାଦାନ। ତେବେ ଧାରଣାକୁ ନେଇ 5 ଦିନ ବିତି ଯାଇଥିଲେ ସୁଦ୍ଧା କୌଣସି ପ୍ରକାର ନିଷ୍କର୍ଷ ବାହାରି ପାରିନାହିଁ, ଯାହାକୁ ନେଇ ଶିକ୍ଷାଦାନ ବାଧାପ୍ରାପ୍ତ ହେବା ସହିତ ଆନ୍ଦୋଳନ ତେଜିବାରେ ଲାଗିଛି। ତେବେ ଘଟଣାସ୍ଥଳରେ ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦେଇ କେସିଙ୍ଗା ଥାନା ଅଧିକାରୀଙ୍କ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ସ୍ଥିତି ଅନୁଧ୍ୟାନ ପାଇଁ ଘଟଣାସ୍ଥଳକୁ କେସିଙ୍ଗା ତହସିଲଦାର ପ୍ରଶାନ୍ତି ପ୍ରଧାନ, ବ୍ଲକ ଶିକ୍ଷା ଅଧିକାରୀ ଆନନ୍ଦ ବେହେରା ପହଞ୍ଚି ବୁଝାସୁଝା କରିବା ପାଇଁ ଚେଷ୍ଟା କରିଥିଲେ। କେସିଙ୍ଗା ଥାନା ଅଧିକାରୀ ପ୍ରଦ୍ୟୁମ୍ନ କୁମାର ମହାପାତ୍ରଙ୍କୁ ମଧ୍ୟ ଉଭୟ ପକ୍ଷଙ୍କ ମଧ୍ୟରେ ସଂଘର୍ଷ ନକରି ସମାଧାନ ପାଇଁ ଦୀର୍ଘ ସମୟ ଧରି ପ୍ରୟାସ କରିବାକୁ ପଡ଼ିଥିଲା, କିନ୍ତୁ ସ୍ଥିତି ଅଣାୟତ୍ତ ପଡ଼ିଥିଲା। ତେବେ ଏ ହେଉଛି ସେହି ଘଟଣାସ୍ଥଳର ପୁରା ଭିଜୁଆଲ ଆପଣ ଦେଖୁଥିବେ। ଶିକ୍ଷା କମିଟି ଏବଂ କିଛି ଗ୍ରାମବାସୀ ଶିକ୍ଷକଙ୍କୁ ବିଦ୍ୟାଳୟକୁ ପଶାଇ ନଦେବାକୁ ଅଡ଼ି ବସିଥିଲେ। ବାଲସି ସ୍କୁଲରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ପାଟିତୁଣ୍ଡ। ପ୍ରଧାନ ଶିକ୍ଷକଙ୍କୁ ପୁଣି ନିଯୁକ୍ତି କରାଯିବାକୁ ନେଇ ପ୍ରବଳ ଉତ୍ତେଜନା ଓ ଆନ୍ଦୋଳନ। ସ୍କୁଲ ଛାତ୍ରଛାତ୍ରୀ ରାସ୍ତାରେ ବସି ଫେରିଗଲେ। ଏବେ ପ୍ରଶ୍ନ, କାହା ଚାପରେ ସ୍ୱତନ୍ତ୍ର ବଦଳି? ପ୍ରଶାସନର ଭୁଲ ନିଷ୍ପତ୍ତି ପାଇଁ କେସିଙ୍ଗା ବ୍ଲକର ବାଲସି ସ୍ଥିତ ଜବାହର ଉଚ୍ଚ ବିଦ୍ୟାପୀଠ ବାଲସି କର ପୂର୍ବତନ ପ୍ରଧାନ ଶିକ୍ଷକ ବଂଶୀଧର ରାଉତଙ୍କୁ ପୁନଃ ବାଲସି ସ୍କୁଲକୁ ବଦଳି ବିବାଦୀୟ ସ୍ଥିତି କରାଇଦେଇଛି। ଏହି ପ୍ରଧାନ ଶିକ୍ଷକଙ୍କୁ ସ୍କୁଲରେ ଯୋଗଦାନ କରାଇ ଦେବୁ ନାହିଁ ବୋଲି ଗତ 5 ଦିନ ହେଲା ଶିକ୍ଷା କମିଟି ଓ ପ୍ରଧାନ ଶିକ୍ଷକଙ୍କ ବିପକ୍ଷରେ ଥିବା ଗ୍ରାମବାସୀ ଆନ୍ଦୋଳନରେ ବସିଥିବା ବେଳେ ଆଜି ଦଶହରା ଛୁଟିରେ ସ୍କୁଲ ଖୋଲିବା ପରେ ପ୍ରବଳ ଉତ୍ତେଜନା ଦେଖାଦେଇଛି। ଏମିତିକି ସ୍କୁଲକୁ ଆସିଥିବା ଛାତ୍ରଛାତ୍ରୀଙ୍କୁ ଖରାରେ ରାସ୍ତାରେ ବସିବାକୁ ପଡ଼ିଛି ଏବଂ ପରେ ପରିସ୍ଥିତି ଜଟିଳ ଥିବାରୁ ଘରକୁ ବିନା ପାଠପଢ଼ାରେ ଫେରିବାକୁ ପଡ଼ିଛି। ଏହି ଭୁଲ ନିଷ୍ପତ୍ତି ପାଇଁ ଗାଁରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଛି। ଏମିତିକି ହାତାହାତି ହେଲା ଭଳି ପରିସ୍ଥିତି ବି ସୃଷ୍ଟି ହୋଇଛି। ପ୍ରବଳ ଉତ୍ତେଜନା ଦେଖାଦେବାରୁ ଆନ୍ଦୋଳନ ସ୍ଥଳରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ପରିସ୍ଥିତି ଅଣାୟତ୍ତ ହେବାରୁ ମାଜିଷ୍ଟ୍ରେଟ୍ ହିସାବରେ କେସିଙ୍ଗା ତହସିଲଦାର ପ୍ରଶାନ୍ତି ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ପିଲାଙ୍କୁ ଛୁଟି କରିଦେଇଥିଲେ। ଏହାପରେ ଶିକ୍ଷା କମିଟିକୁ ଧାରଣାରୁ ଓହରି ଯିବା ପାଇଁ ବୁଝାସୁଝା କରିଥିଲେ। ହେଲେ ଆନ୍ଦୋଳନକାରୀ ମୁଖ୍ୟ ଗେଟ୍ ସମ୍ମୁଖରେ ବସି ଧାରଣା ଦେଇଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶରେ ବ୍ଲକ ଶିକ୍ଷା ଅଧିକାରୀ ଆନନ୍ଦ ବେହେରା ପହଞ୍ଚି ଯେତେ ପ୍ରତିଶ୍ରୁତି ଦେଲେ ବି ବଦଳି ବାତିଲ ନିର୍ଦ୍ଦେଶ ଆସିଲେ ଉଠିବ ବୋଲି ଏମାନେ ଜିଦ୍ ଧରିଥିଲେ। ଉକ୍ତ ବିଦ୍ୟାପୀଠର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀ ରାଉତଙ୍କୁ ବିବାଦୀୟ ପାଇଁ କନ୍ତେଶ୍ରୀ ଗ୍ରାମସ୍ଥିତ କପିଳେଶ୍ୱର ହାଇସ୍କୁଲକୁ ଡେପୁଟେସନରେ ପଠାଯାଇଥିଲା। 3 ବର୍ଷ ପରେ ଜବାହର ଉଚ୍ଚ ବିଦ୍ୟାପୀଠକୁ ଫେରାଇ ଆଣିବା ପାଇଁ ଜିଲ୍ଲାପାଳ କଳାହାଣ୍ଡିଙ୍କ ଚିଠି ସଂଖ୍ୟା 6389 7/10/2024 ଆଦେଶ ଦେଇଛନ୍ତି। ଗତ ସୋମବାର ପ୍ରଧାନ ଶିକ୍ଷକ ଉକ୍ତ ବିଦ୍ୟାପୀଠକୁ ଯୋଗଦାନ କରିବାକୁ ଆସିଥିଲେ। ହେଲେ ଶିକ୍ଷା କମିଟି ସଭାପତି ଗୋପାଳ ସାହୁଙ୍କ ନେତୃତ୍ୱରେ ସ୍କୁଲ ସମ୍ମୁଖରେ ତାଲା ପକାଇ ଗଣଧାରଣା ଅନିର୍ଦ୍ଦିଷ୍ଟ କାଳ ଯାଏଁ ବସିଥିବାରୁ ଶ୍ରୀ ରାଉତ ଯୋଗ ଦେଇପାରିନଥିଲେ। ଏ ସମ୍ପର୍କରେ ଜିଲ୍ଲା ଶିକ୍ଷା ଅଧିକାରୀ ସୁଶାନ୍ତ ଚୋପଦାରଙ୍କୁ ପଚାରିବାରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବଦଳି ହୋଇଛି, ଆସନ୍ତାକାଲି ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ହେଲେ ସବୁଠୁ ଆଶ୍ଚର୍ଯ୍ୟର କଥା, ପୂର୍ବରୁ ପ୍ରଧାନ ଶିକ୍ଷକଙ୍କ ବିବାଦୀୟ ପରିସ୍ଥିତିରେ ଏଠୁ ବଦଳି ହୋଇଥିବା ବେଳେ କାହା ଚାପରେ ଗାଁରେ ସମୀକ୍ଷା ନ କରାଯାଇ ସ୍ୱତନ୍ତ୍ର ବଦଳି କରାଗଲା ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଆଉ ଦିନେ ଦୁଇ ଦିନ ମଧ୍ୟରେ ଦଶମ ନବମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପରୀକ୍ଷା ଥିବାବେଳେ ଏଭଳି ସ୍ଥିତିରେ କୁନି କୁନି ପିଲାଙ୍କୁ ନେଇ ରାଜନୀତି ଜୋର ଧରିଥିବା ବେଳେ ଦୋଛକିରେ ଶିକ୍ଷାଦାନ। ତେବେ ଧାରଣାକୁ ନେଇ 8 ଦିନ ବିତି ଯାଇଥିଲେ ସୁଦ୍ଧା କୌଣସି ପ୍ରକାର ନିଷ୍କର୍ଷ ବାହାରି ପାରିନାହିଁ, ଯାହାକୁ ନେଇ ଶିକ୍ଷାଦାନ ବାଧାପ୍ରାପ୍ତ ହେବା ସହିତ ଆନ୍ଦୋଳନ ତେଜିବାରେ ଲାଗିଛି। Bureau report, Debanshu TV.